ରାଜ୍ୟର ସମସ୍ତ ସ୍କୁଲରେ ହେବ ଜଳ ବିରତି। ଏଥିପାଇଁ ଜଳ ବିରତି ଘଣ୍ଟି ବି ବାଜିବ। ସମସ୍ତ ବିଦ୍ୟାଳୟରେ ଦିନକୁ ତିନିଥର ଏକ ସ୍ବତନ୍ତ୍ର ଘଣ୍ଟି ବାଜିବ। ସକାଳ ୮ଟା ୩୦ ମିନିଟ୍ ଏବଂ ପରେ ସକାଳ ୧୦ଟା ଏବଂ ତାପରେ ୧୧ଟା ସମୟରେ ସ୍ବତନ୍ତ୍ର ଘଣ୍ଟି ବାଜିବ। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଣି ପିଇବା ପାଇଁ ମନେ ପକାଇବା ଏବଂ ନିଜକୁ ହାଇଡ୍ରେଟ୍ ରଖିବା ଲାଗି ଏହି ଘଣ୍ଟି ବଜାଯିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ତେବେ ସମସ୍ତ ଛାତ୍ରଛାତ୍ରୀ ସେହି ସମୟରେ ପାଣି ପିଉଛନ୍ତି ନା ନାହିଁ, ସେ ନେଇ ଶିକ୍ଷକମାନେ ତଦାରଖ କରିବେ। ଏଥିସହିତ ସ୍କୁଲ ଯିବା ଆସିବା ସମୟରେ ଛତା କିମ୍ବା ଟୋପି ପିନ୍ଧିବା ନେଇ ପରାମର୍ଶ ବି ଦେବେ। ଏଥିପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼େଇଛନ୍ତି। ଜଗଦୀଶ, ଇଏ ଗୋଟେ ସୁନ୍ଦର ନିଷ୍ପତ୍ତି, ଯେହେତୁ ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, 40 ଡିଗ୍ରୀ ଉପରେ ବର୍ତ୍ତମାନ ଦେଖିବାକୁ ମିଳିଲାଣି ସ୍ଥିତି, ତ ଏ ସ୍ଥିତିରେ ସରକାରଙ୍କର ଗୋଟେ ଭଲ ନିଷ୍ପତ୍ତି ଆମେ କହିପାରିବା ଜଗଦୀଶ?
ବିଲକୁଲ କୁହାଯାଇ ପାରିବ, ଯେହେତୁ ରୌଦ୍ରତାପ ବଢୁଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଉଚ୍ଚରେ ରହୁଛି ଏବଂ ଏହି ସମୟରେ ସକାଳ ସ୍କୁଲ ପାଇଁ ତ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ସକାଳ ୭ଟାରୁ ଦିନ ୧୧:୩୦ ପର୍ଯ୍ୟନ୍ତ ସ୍କୁଲ ଚାଲୁଛି, ସକାଳ ସ୍କୁଲ ହଉଛି। ଏ ସମୟରେ ମଧ୍ୟ ଯେତେବେଳେ ଛାତ୍ରଛାତ୍ରୀ ଆସୁଛନ୍ତି, ପ୍ରଥମରୁ ଦ୍ୱାଦଶ ଯଦି କହିବା ଆମେ ବିଶେଷ କରି, ତାହେଲେ ସେ ସମୟରେ ମଧ୍ୟ ନିର୍ଜଳୀକରଣ ବା ଡିହାଇଡ୍ରେସନ ହେବାର ସମ୍ଭାବନା ରହିଛି। ଯଦି ଛାତ୍ରଛାତ୍ରୀମାନେ ଠିକ ସମୟରେ ପାଣି ନ ପିଅନ୍ତି, ରେଗୁଲାର ଇଣ୍ଟରଭାଲରେ ବା ନିୟମିତ ବ୍ୟବଧାନରେ ପାଣି ନ ପିଅନ୍ତି, ହୁଏତ ନିର୍ଜଳୀକରଣର ଶିକାର ହୋଇପାରନ୍ତି ବା ଡିହାଇଡ୍ରେସନର ଶିକାର ହୋଇପାରନ୍ତି। ତେଣୁକରି ସ୍କୁଲରେ ଯେଭଳି ଭାବରେ ସେମାନଙ୍କର ହାଇଡ୍ରେଟ ରହିବେ, ତାଙ୍କର ୱାଟର ଲେଭେଲ ମେଣ୍ଟେନ ରହିବ, ସେଥିପାଇଁ ଏ ପଦକ୍ଷେପଟି ନିଆଯାଇଛି, ଯାହାକୁ କୁହାଯାଉଛି ଜଳ ବିରତି ଘଣ୍ଟି। ଏ ନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଏବଂ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅର୍ଥାତ୍ ବିଓ ଡିଓ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ସେ ଦେଇଛନ୍ତି ନିର୍ଦ୍ଦେଶଟି ଏବଂ ଏ ନିର୍ଦ୍ଦେଶ ଅନୁଯାୟୀ ସକାଳ ୮ଟା ୩୦ ମିନିଟରେ ଗୋଟିଏ ଘଣ୍ଟି ବାଜିବ, ଯୋଉଠିକି ଛାତ୍ରଛାତ୍ରୀମାନେ ଯିବେ ଏବଂ ପାଣି ପିଇବେ। ତା ସହିତ ସକାଳ ୧୦ଟାରେ ଆଉ ଏକ ଘଣ୍ଟି ବାଜିବ ବା ଦ୍ୱିତୀୟ ଘଣ୍ଟି ବାଜିବ ଏବଂ ଦିନ ୧୧ଟାରେ ତୃତୀୟ ଘଣ୍ଟିଟି ବାଜିବ। ଏ ଘଣ୍ଟି ବାଜିବା କ୍ଷଣି ରେଗୁଲାର ଇଣ୍ଟରଭାଲରେ ଛାତ୍ରଛାତ୍ରୀମାନେ ଯାଇ ପାଣି ପିଇବେ, ପୁଣି ଆସି ଅଧ୍ୟୟନ କରିବେ ଏବଂ ଏହି ସମସ୍ତ କାର୍ଯ୍ୟର ତଦାରଖ ମଧ୍ୟ ସ୍କୁଲର ପ୍ରଧାନ ଶିକ୍ଷକ ମାନେ।
ଜଗଦୀଶ, ଯଦି ଆପଣ ଦେଖିବେ ମାଲକାନଗିରି ଆଉ ବୌଦ୍ଧରେ ବି 42 ଡିଗ୍ରୀ ଉପରେ ତାପମାତ୍ରା ଆଜି ରେକର୍ଡ କରାଯାଇଛି। ଏମିତି ଯଦି ଗ୍ରୀଷ୍ମ ପ୍ରବାହ ଲାଗି ରୁହେ, ତେବେ ନିହାତି ଭାବରେ ସ୍କୁଲ ଯେଉଁ ଆସୁଛନ୍ତି ଛୋଟ ଛୋଟ ପିଲା, ସେମାନଙ୍କ ପାଇଁ ବି ଡିହାଇଡ୍ରେସନ୍ ହେବାର ସମ୍ଭାବନା ଅନେକ ଥିଲା। ତ ଇଏ ଗୋଟେ ସ୍କୁଲ ବିଭାଗ ତରଫରୁ ଗୋଟେ ବଡ଼ ନିଷ୍ପତ୍ତି, ଯାହାକି ନିହାତି ଆମେ କହିବା ଯେ ସମସ୍ତଙ୍କ ପାଇଁ ଭଲ ବୋଲିକିରି, କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଧ୍ୟାନ ଦେବେ ଏ ବିଷୟରେ ଯେ ପିଲାମାନେ ପାଣି ପିଉଛନ୍ତି କି ନାହିଁ।
ବିଲକୁଲ ପିଲାମାନଙ୍କୁ ପାଣି ଯୋଗାଇବାର ଏ ଉଦ୍ଦେଶ୍ୟ ମଧ୍ୟ ସେୟା ରହୁଛି ଯେ ଯୋଉ ସବୁ ଜାଗାରେ ଟେମ୍ପରେଚର ବଢୁଛି ବା ସାଧାରଣ ଭାବରେ ପିଲାମାନେ ଘରୁ ଯଦି ଆସିଥାନ୍ତି, ଯେତିକି ସମୟ ପାଣି ପିଇଥାନ୍ତି ତାପରେ ୱାଟର ଲେଭେଲ ବଡିରେ କମି ଯାଇଥାଏ ଏବଂ ସେଇ ଜଳସ୍ତର ମେଣ୍ଟେନ ରହିବା ପାଇଁ, ଡିହାଇଡ୍ରେସନ ନ ହେବା ପାଇଁ ଏସବୁ ପଦକ୍ଷେପ ନିଆଯାଇଛି। ଏବଂ ଏଇ ଯୋଉ ତିନିଟି ବିରତି କରାଯାଇଛି, ଯୋଉ ସମୟରେ କି ଏକ ସ୍ୱତନ୍ତ୍ର ଘଣ୍ଟି ବାଜିବ ଏବଂ ସେ ସମୟରେ ଛାତ୍ରଛାତ୍ରୀମାନେ ଯାଇ ପାଣି ପିଇବେ ଏବଂ ପାଣି ପିଇବା ପରେ ପୁଣି ଆସି ଅଧ୍ୟୟନ କରିବେ। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ ଜଳବିରତି ଘଣ୍ଟି ତ ବାଧ୍ୟତାମୂଳକ ରହିବ, ତା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯେମିତି ଭାବେ ସବୁ ପ୍ରକାର ଟୋପି, ଛତା ଏସବୁ ବ୍ୟବହାର କରିବା ପାଇଁ ସ୍କୁଲ ପକ୍ଷରୁ ତାଙ୍କୁ ପରାମର୍ଶ ଦିଆଯିବ।
ପରାମର୍ଶ ଦିଆଯିବ। ଜଗଦୀଶ, ଏଠି ଗୋଟେ ବ୍ୟତିକ୍ରମ ମଧ୍ୟ ହେଇପାରେ କି? କାରଣ ଯେତେବେଳେ ଦେଖିଥିବେ ଆପଣ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନେ ଏମିତି ଖାଇବା ଜିନିଷ ଆଣିଥାନ୍ତି, ତାକୁ ମଧ୍ୟ ଖାଇନଥାନ୍ତି ସଠିକ୍ ଟାଇମ୍ରେ। ତ ଏଠି ପାଣି ପିଇବାକୁ କେମିତି ଧ୍ୟାନ ଦେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ?
ଦେଖନ୍ତୁ, ଏହା ଯେହେତୁ ଗୋଟେ ପରାମର୍ଶ ବା ଗାଇଡଲାଇନ ଜାରି କରାଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ, ତେଣୁକରି ଏହାକୁ ତଦାରଖ କରିବା ଦାୟିତ୍ୱ ହେଉଛନ୍ତି ବିଓ ଡିଓ ମାନଙ୍କର, ଯୋଉମାନେ କି ସବୁ ପ୍ରଧାନ ଶିକ୍ଷକ ମାନଙ୍କୁ ନିର୍ଦ୍ଦେଶ ଦେଇଥିବେ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ। ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ କ୍ଲାସ ଟିଚର ଅଛନ୍ତି ବା ଯୋଉମାନେ ଶିକ୍ଷକ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ଏ ସମୟରେ ଯେଭଳି ଭାବେ ଛାତ୍ରଛାତ୍ରୀ ମାନେ ପାଣି ପିଇବେ। ତେଣୁକରି ଏହା ବାଧ୍ୟତାମୂଳକ। ଏଥିରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଆମେ ନିହାତି ଭାବରେ ଲକ୍ଷ୍ୟ କରିପାରିବା ଯେ ଏଥିରେ ଗୋଟିଏ ଉଦ୍ଦେଶ୍ୟ ରହୁଛି ଛାତ୍ରଛାତ୍ରୀ ମାନେ କିଭଳି ଭାବରେ ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତିବେ ଏବଂ ତା ସହିତ ଯେଭଳି ଭାବେ ସନଷ୍ଟ୍ରୋକ ସେଥିରୁ କିଭଳି ଭାବେ ବର୍ତ୍ତିବେ, ତା ପାଇଁ ଏ ପଦକ୍ଷେପଟି ନିଆଯାଇଛି। ତିନିଟି ଘଣ୍ଟି ବାଜିବ, ପିଲାମାନେ ଯିବେ, ପାଣି ପିଇବେ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପରାମର୍ଶ ଦେବେ ଯୋଉମାନେ ରହିଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେ କେମିତି ସେମାନେ ଖରାରୁ ବର୍ତ୍ତିବେ, ଛତା ବା ଟୋପି ବ୍ୟବହାର କରିବେ ଏବଂ ତା ସହିତ ସଫିସିଏଣ୍ଟ ପାଣି କିଭଳି ପିଇବେ ତାରି ଉଦ୍ଦେଶ୍ୟ।
ପାଣି ପିଇବେ ଆଉ ଏହାକୁ ତଦାରଖ ମଧ୍ୟ କରିବେ ସମ୍ପୃକ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ରହିଛନ୍ତି, ଟୋପି ବ୍ୟବହାର କରିବା ପାଇଁ ମଧ୍ୟ ସେମାନେ ପରାମର୍ଶ ଦେବେ। ବହୁତ ବହୁତ ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ।